ବନିବ ତ କିଏ ଇଞ୍ଜିନିୟର। ଏଭଳି ଭାବରେ ସୁନେଲି ସ୍ୱପ୍ନ ନେଇକି ବିଭିନ୍ନ ଜାଗାରେ ଯେଉଁ ଶିକ୍ଷାନୁଷ୍ଠାନ ରହିଛି, ସେ ଶିକ୍ଷାନୁଷ୍ଠାନରେ ଯଦି ଦେଖିବେ ଆଡମିସନ କରୁଛନ୍ତି ବାହାରୁ ଆସିଥିବା ଛାତ୍ରଛାତ୍ରୀ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ନିଶା ବଳୟ ଭିତରେ ପଶୁଛନ୍ତି ଏବଂ ନିଶା ଖାଇବା ସହିତ ବିଭିନ୍ନ ପ୍ରକାର ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ହେଉଛନ୍ତି।
ଟୁଙ୍ଗି ଭିତରେ ପୁଳା ପୁଳା ଟବାକୋ ପ୍ରଡକ୍ଟ, ଗୋଗୋ ପେପରରୁ ଗଞ୍ଜେଇ ସବୁ ମିଳିବ। ବାରମ୍ବାର ଚେତାବନୀ ପରେ ବି ସୁଧୁରୁ ନାହାନ୍ତି ଅମାନିଆ। ଖରାବେଳେ ଛାପା ମାରିଲା ସ୍ପେଶାଲ କ୍ରାଇମ ୟୁନିଟ୍। ଚୁଲି ଖୋଳା ହୋଇଛି, ନିଶା ଖାଇବା ପାଇଁ ପିଣ୍ଡିର ବ୍ୟବସ୍ଥା ବି ହେଇଛି। ଆଉ ଗରାଖ ଆସିବା ମାତ୍ରେ ମଉସା ଜଣକ ପରସି ଦେଉଛନ୍ତି ଚୁର୍ମା, ଭାଙ୍ଗ, ଗୋଗୋ ପେପର ଓ ଗଞ୍ଜେଇ। ଇନଫୋସିଟି ଥାନା ଅଧୀନରେ ଥିବା କିଛି ଦୋକାନର ଇଏ ହେଉଛି ଦୃଶ୍ୟ। ନାମୀ ଦାମୀ କଲେଜରେ ପାଠ ପଢି ନିଜ ଉଜ୍ଜଳ ଭବିଷ୍ୟତ ଗଢ଼ିବା ବଦଳରେ ନିଶାସକ୍ତ ହେଉଛନ୍ତି ପିଲା। ବ୍ରାଉନ ସୁଗାର, କୋକେନ୍, ଗଞ୍ଜେଇ, ଚରସ, ଅଫିମ, ମାରୁଆନା, ସିନ୍ଥେଟିକ୍ ଡ୍ରଗ୍ସ ଖାଇ ନିଶାରେ ଝୁମୁଛନ୍ତି। ବାରମ୍ବାର ଏଭଳି ଖବର ପ୍ରକାଶ ପାଇବା ପରେ ଏବେ ଆକ୍ସନ ମୋଡକୁ ଆସିଛି ସ୍ପେଶାଲ କ୍ରାଇମ ୟୁନିଟ୍ ଟିମ୍। ଆଜି ପଟିଆ ଅଞ୍ଚଳର ଶିକ୍ଷାନୁଷ୍ଠାନ ନିକଟରେ ଥିବା ପାନ ଦୋକାନ, ଷ୍ଟେସନାରୀ ଦୋକାନ ମାନଙ୍କରେ କରିଛି ରେଡ୍। ପ୍ରଶାନ୍ତି ବିହାରରେ ଏଭଳି ନିକାଞ୍ଚନ ସ୍ଥାନରେ ଖଟି କରୁଥିବା ଛାତ୍ରଛାତ୍ରୀ ନିଶା ଖାଉଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିବା ପରେ ପଡ଼ିଛି ଛାପା।
ରେଗୁଲାର ଇଣ୍ଟରଭାଲରେ କମିଶନର ସାର୍ଙ୍କ ନିର୍ଦ୍ଦେଶ ମତେ, ଆମର ଡିସିପି ସ୍ପେଶାଲ କ୍ରାଇମ୍ ୟୁନିଟ୍ର ନିର୍ଦ୍ଦେଶ ମତେ ଆମେ ରେଗୁଲାର ଇଣ୍ଟରଭାଲରେ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଯେଉଁ ରହୁଛି ତା ପାଖାପାଖି ଦୋକାନ ଗୁଡ଼ାକୁ ଆମେ ଯାଞ୍ଚ କରୁଛୁ, ଯାହାକି ଗଞ୍ଜେଇ ସିଗାରେଟ୍ ହେଉ, ବ୍ରାଉନ୍ ସୁଗାର ହେଉ, ନିଶାଦ୍ରବ୍ୟ ଯାହା ବିକ୍ରି ହେଉଛି ତାକୁ ରୋକିବା ପାଇଁ ଆମ ରେଗୁଲାର ଇଣ୍ଟରଭାଲରେ ଯାଞ୍ଚ ଚାଲିଛି।
ସାର୍, କ'ଣ ଫାଇନର ବ୍ୟବସ୍ଥା ରହିଛି ଯଦି ମିଳିଲା?
ଯଦି ମିଳିଲା ତାହେଲେ ଲିଗାଲ ଆକ୍ସନ୍ ନିଆଯିବ ତାଙ୍କ ଏଗେନଷ୍ଟ।
କିଛିଦିନ ତଳେ ସମାନ ଅଭିଯୋଗରେ ଖଣ୍ଡଗିରି ପାତ୍ରପଡ଼ା ତମାଣ୍ଡୋ ଅଞ୍ଚଳରେ ରେଡ୍ କରିଥିଲା ସ୍ପେଶାଲ କ୍ରାଇମ ୟୁନିଟ୍। ଗଞ୍ଜେଇ ବେପାରରେ ଯୁବତୀଙ୍କ ସମ୍ପୃକ୍ତି ମଧ୍ୟ ପଦାକୁ ଆସିଥିଲା। ରାସ୍ତା କଡ଼ରେ କିଭଳି ଗଞ୍ଜେଇ କାରବାର ଚାଲୁଛି ତାର ଉଦାହରଣ ଦେଖିବାକୁ ମିଳିଥିଲା। ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ କଲେଜ ମାନଙ୍କରେ ସଚେତନତା ପ୍ରୋଗ୍ରାମ ମଧ୍ୟ ହୋଇଥିଲା। ପୋଲିସ ଆଖିରେ ଧୂଳି ଦେଇ କ୍ୟାମ୍ପସ ନିକଟରେ ନିଶା ପହଞ୍ଚାଉଥିବା ମାଫିଆକୁ ଧରିବା ସହ ଏନଫୋର୍ସମେଣ୍ଟକୁ ଗୁରୁତ୍ୱ ଦିଆଯାଉଥିବା ପୋଲିସ କହିଥିବା ବେଳେ ସ୍ପେଶାଲ କ୍ରାଇମ ୟୁନିଟ୍ ଟିମ୍କୁ ଦେଖି ଛତ୍ରଭଙ୍ଗ ଦେଇଛନ୍ତି କିଛି ଦୋକାନୀ।
ଆଜ୍ଞା।
ଏସବୁ କଣ କାମରେ ଲାଗେ? ମଉସା, ଏ ଜିନିଷ କଣ? ତାହେଲେ ଆର ଗୁଣ୍ଡ କାଇଁ? ମସଲା ଭିତରେ ବସିବ କାଇଁ?
ନାଇଁ, ସେଗୁଡ଼ା ନାଇଁ ସାର୍।
ନାଇଁ, ଖାଲି କଣ ଖୋଳ ରଖିଛ?
ଖୋଳେ ରଖନି।
ଏଥିରେ ବା ଗଞ୍ଜେଇ ପଶିକି ବିକ୍ରି ହୁଏ।
ଏଗୁଡ଼ା ଆଜ୍ଞା, ଗୋଟାକ କେତେ ଆଜ୍ଞା? ଗୋଟାକ କେତେରେ ବିକନ୍ତି ଏଗୁଡାକ?
କ'ଣ କହିଲେ?
ଏଇ ପ୍ୟାକେଟ ଗୁଡାକ ଏଟା କଣ କହନ୍ତି ଆଜ୍ଞା ତାକୁ?
5 ଟଙ୍କା।
ଇଏ ହଉଛି, ମୁଁ ଦେଖିବାକୁ ଚାହିଁବି କ୍ୟାମେରା ପର୍ସନକୁ, ଇଏ ହଉଛି ସେଇ ଗାଞ୍ଜା ପଶିକି ବିକ୍ରି
ଏରା ଗୋଗୋ ପେପର କହନ୍ତି।
କଣ ଗଞ୍ଜେଇ ଟାଣିବାରେ ବ୍ୟବହାର କରାଯାଏ କି ଆଜ୍ଞା?
ହଉଥିବାର ଇଏ ହଉଛି ପୁରାପୁରି ବଢିଆ ଫର୍ମୁଲା।
ହୁଁ।
ଆଜ୍ଞା, କୋଉଥିରେ ବ୍ୟବହାର କରାଯାଏ?
ଆପଣ ଦେଖିପାରୁଛନ୍ତି ନିଜ ହାତରେ ତିଆରି।
କେଜାଣି କ'ଣ, ମୁଁ କହିପାରିବିନି ସେଟା।
ଆପଣ ଜିନିଷ
ମଉସା, ଇଏ ଏତେ ପେଟି ପେଟି ଆପଣ ରଖିଛନ୍ତି, ଇଏ କଣ ପାଇଁ ରଖିଛନ୍ତି?
ଏରା କିଏ ମାଗନ୍ତି, ଛୁଆ ନିଅନ୍ତି
କିଏ ଇଏ କଣ ମେଡିସିନ ଲୋକ ମାଗୁଛନ୍ତି ୟାକୁ?
ନାଇଁ।
ଆଉ।
ମୋ ଘର ରଘୁନାଥପୁର।
ଏଇଠି ଦେଖିଲେ କଣ? ଏବେ ଦେଖିଲେ କି ପୋଲିସ ରେଡ୍ ହଉଛି ନା କଣ ପାଇଁ ଦେଖିଲେ?
ହଁ, ପୋଲିସ ରେଡ଼ ହେଉଛି ବୋଲି ମୁଁ ଆଇଥିଲି ଦେଖିବାକୁ। ମୁଁ କହିଲି
ଗୋଟେ ଅଭିଯୋଗ ହଉଛି ଭାଇ, କିଛି ନିଶାଡି ଏଠି ବସୁଛନ୍ତି, କଣ ସତ ଆଜ୍ଞା?
ନାଇଁ, ୟା ବିଷୟରେ ତ ମୁଁ କିଛି ଜାଣିନି। ମୁଁ ଅଇକା ଦେଖିଲି ରେଡ଼ ହେଉଛି ବୋଲି ମୁଁ ପିଲା।
ନାଇଁ, ଆପଣଙ୍କ ଘର ତ ରଘୁନାଥପୁର, ମାନେ ଆପଣ ଜାଣିଥିବେ ଏଠି କଣ।
ହଁ, ନା, ସବୁବେଳେ ତ ମୁଁ ଇଆଡ଼େ ଆସେ ନାହିଁ ନା, ମୁଁ କେତେବେଳେ କେମିତି ଆସେ ହାରି ଆଉ।
ତେବେ କେବଳ ଛୋଟ ଦୋକାନ ନୁହେଁ, ବରଂ ଫ୍ୟାକ୍ଟ୍ରିରେ ରେଡ୍ କଲେ ନିଶା କାରବାର ଲୋପ ପାଇବ ବୋଲି ମତବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।